ସନ୍ଦେହ ଘେରରେ ସୀମା ହାଇଦର, ପ୍ରେମିକା ନା ISI agent? ସୀମା ହାଇଦର କେବଳ ପ୍ରେମକୁ ପାଇବା ପାଇଁ ଭାରତ ଆସିଛନ୍ତି ନା କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି? ସୀମା ପାକିସ୍ତାନ ଗୁଇନ୍ଦା ସଂସ୍ଥା ISI agent ଭାବରେ ଭାରତ ଆସିନାହାନ୍ତି ତ? ଏମିତି ଅନେକ ସନ୍ଦେହ ଏବେ ଘନାଇଛି। ଗତକାଲିଠାରୁ ସୀମାକୁ ମାରାଥନ ଜେରା ଚଳାଇଛି ଉତ୍ତରପ୍ରଦେଶ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍। ତାଙ୍କ ପାଖରୁ ମିଳିଛି ପାଞ୍ଚଟି ମୋବାଇଲ ଫୋନ୍, ପୁଳା ପୁଳା ସିମ୍ କାର୍ଡ। ଜବତ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ଉତ୍ତରପ୍ରଦେଶ ATS। ପାକିସ୍ତାନରୁ ଦୁବାଇ ଓ ପରେ ନେପାଳ ଦେଇ ଭାରତ ପ୍ରବେଶ କରିଥିଲେ ସୀମା। ସେସବୁ ରୁଟ୍କୁ ବି ଯାଞ୍ଚ ଚଳାଇଛି ATS। ବୟଫ୍ରେଣ୍ଡ ସଚିନ ଓ ତାଙ୍କ ବାପାଙ୍କୁ ଜେରା କରିଛି ATS। ପ୍ରେମ ପାଇଁ ଭାରତ ଆସିଛନ୍ତି ନା ପାକିସ୍ତାନର କୌଣସି ଗୁପ୍ତଚର, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସଚିନଙ୍କ ସହ ସମ୍ପର୍କ କେବେଠାରୁ ଆରମ୍ଭ ହେଲା, ଏହା ମଧ୍ୟ ଏକ ପ୍ରଶ୍ନ। ଦୁହିଁଙ୍କ ମଧ୍ୟରେ ଫୋନରେ କ'ଣ କଥାବାର୍ତ୍ତା ହୋଇଛନ୍ତି, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ATS। ଯେତେବେଳେ ATS ସୀମାଙ୍କୁ ପ୍ରଶ୍ନ କରୁଥିଲା, ସେତେବେଳେ ସୀମା ATSକୁ କୌଣସି ସିଧାସଳଖ ଉତ୍ତର ନ ଦେଇ ଭୁଲାଇବା ପାଇଁ ଚେଷ୍ଟା କରୁଛି। ସେପଟେ ATS social media ଆକାଉଣ୍ଟର ଖୋଳତାଡ଼ ମଧ୍ୟ ଚଳାଇଛି। ସତ ଜାଣିବାକୁ ତନାଘନା ଚଳାଇଛି ଉତ୍ତରପ୍ରଦେଶ Anti Terrorism Squad. Bureau report, News Alert 24x7।